ମୋର ଘରଟି ହେଲେ ମୁଁ ସେଠି ମୁଁ କେମିତି ଶାନ୍ତିରେ ରହିବି, ମୁଁ ଏତିକି ମୁଁ।
ଆପଣଙ୍କର ଘର ଦ୍ୱାର ନାହିଁ?
ନା, ଆଜି ପର୍ଯ୍ୟନ୍ତ ନାହିଁ, ଲାଇନ ନାହିଁ, ଘର ନାହିଁ ମୋ।
ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି?
ହଁ, ଦିବ୍ୟାଙ୍ଗ ଭତ୍ତା ପାଉଛି ଆଜ୍ଞା।
କିନ୍ତୁ ଆପଣଙ୍କୁ କୌଣସି ଘର ଫର ଯୋଗେଇ ଦିଆଯାଏ?
ଯୋଗା ଦିଆଯାଇନି। ଏମିତି କହୁଛନ୍ତି ହବ ହବ, କେବେ ହବ, ସେ ଅପେକ୍ଷା ରହି ରହି। ତଥାପି ଆମର ଗାଁରୁ ଏଠିକି 220 କିଲୋମିଟର ହବ। ଭଞ୍ଜନଗର ରାତିରେ ରହିଲି, ନୟାଗଡ଼ ରାତିରେ ରହିଲି, ତାପରେ ଖୋର୍ଦ୍ଧା ମେଡିକାଲରେ ରାତି ରହିଲି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏବଂ ଏହାରି ଭିତରେ ଆମ ସହିତ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୀର୍ଘ 3 ଦିନ ଧରି ଏ ଯେଉଁ ଟ୍ରାଇସାଇକେଲରେ ବସିଥିବା ଦିବ୍ୟାଙ୍ଗକୁ ଆପଣ ଦେଖୁଛନ୍ତି, 3 ଦିନ ଧରି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, କନ୍ଧମାଳ ଜିଲ୍ଲାରୁ ସିଏ ଆସିଛନ୍ତି ଏଇ ଟ୍ରାଇସାଇକେଲ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କ ଦୁଃଖ ଜଣେଇବେ, ଅଭିଯୋଗ ଯାହା ରହିଛି ଜଣେଇବେ। ଆଜ୍ଞା, ଆପଣଙ୍କ ପୁରା ନାଁ କ'ଣ?
ପଦ୍ମଲୋଚନ ଦଳ ବେହେରା ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆମର ଗାଁ ଚକାଦୋ, ରଣୁଆ ପଞ୍ଚାୟତ, ରାଇକିଆ ବ୍ଲକ, କନ୍ଧମାଳ ଜିଲ୍ଲା।
ଆଚ୍ଛା, ଆପଣ 3 ଦିନ ଧରି କ'ଣ ଏଇ ଟ୍ରାଇସାଇକେଲରେ ଆସୁଛନ୍ତି?
3 ଦିନରେ ଏମିତି ଆସିଲି। ଭଞ୍ଜନଗର ରାତିରେ ରହିଲି, ନୟାଗଡ଼ ରାତିରେ ରହିଲି, ତାପରେ ଖୋର୍ଦ୍ଧା ମେଡିକାଲରେ ରାତି ରହିଲି, ତାପରେ
ଦିନ ସାରା ଟ୍ରାଇସାଇକେଲ ଚଲେଇକି ଆସୁଥିଲେ ଏବଂ ରାତି ହେଲେ ରହିଯାଉଥିଲେ?
ରାତି ହେଲେ ରହିଯାଉଛି।
ଆଚ୍ଛା, କାହିଁ ଏମିତି ଆପଣ ଭାବିଲେ ଯେ ଏତେ ବାଟରୁ, କେତେ କିଲୋମିଟର ଖଣ୍ଡ ହବ?
ତଥାପି ଆମର ଗାଁରୁ ଏଠିକି 220 କିଲୋମିଟର ହବ।
ଏତେ ବାଟ ଟ୍ରାଇସାଇକେଲ ଆସିବା ଏମିତି ସାହସ କାହିଁକି କଲେ ଆପଣ?
ମୁଁ ଏମିତି ଗୋଟେ ମୁଁ ଚିନ୍ତା କଲି, ଭଗବାନଙ୍କୁ ଭରସା କଲି, ଜଗନ୍ନାଥ ଧ୍ୟାନ କଲି, ମୁଁ ଏମିତି ରାସ୍ତାରେ ଠେଲି ଠେଲି ଆଜ୍ଞା ଆସିଲି। ବହୁତ ମୋର ଆତ୍ମାକୁ ବହୁତ ବାଧିବା ହେତୁ ସରପଞ୍ଚକୁ ଦେଖିଲେନି, ଜିଲ୍ଲା ପରିଷଦ ନାହିଁ, କେହି ଦେଖିଲେନି, କେହି ମୋତେ ଶୁଣିଲେନି କଥା।
କଣ ଆପଣଙ୍କ ଦୁଃଖ କଣ?
ମୋର ଘରଟି ହେଲେ ମୁଁ ସେଠି ମୁଁ କେମିତି ଶାନ୍ତିରେ ରହିବି, ମୁଁ ଏତିକି ମୁଁ।
ଆପଣଙ୍କର ଘର ଦ୍ୱାର ନାହିଁ?
ନା, ଆଜି ପର୍ଯ୍ୟନ୍ତ ନାହିଁ, ଲାଇନ ନାହିଁ, ଘର ନାହିଁ ମୋ।
ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି?
ହଁ, ଦିବ୍ୟାଙ୍ଗ ଭତ୍ତା ପାଉଛି ଆଜ୍ଞା।
କିନ୍ତୁ ଆପଣଙ୍କୁ କୌଣସି ଘର ଫର ଯୋଗେଇ ଦିଆଯାଏ?
ଯୋଗା ଦିଆଯାଇନି। ଏମିତି କହୁଛନ୍ତି ହବ ହବ, କେବେ ହବ, ସେ ଅପେକ୍ଷା ରହି ରହି।
ଘରେ ଆଉ କିଏ କିଏ ଅଛନ୍ତି ନା ଆପଣ ଏକା?
ଭାଇ ଅଛି, ଭାଇ ତାଙ୍କ ଶ୍ୱଶୁର ଘରେ, ସାନ ଭାଇ।
ଆପଣଙ୍କୁ କେହି ପଚାରୁନାହାନ୍ତି?
ପଚାରୁନାହାନ୍ତି।
ତାହେଲେ କେମିତି ଚଳନ୍ତି ଆପଣ? ଏମିତି କୋଉଠି ରୁହନ୍ତି, ଘର ଯଦି ନାହିଁ?
ସଙ୍ଗାତ ମୈତର ବନ୍ଧୁ ବାନ୍ଧବ ଏଇଟା 8 ଦିନେ ସିଏ ଆଉ ଗୋଟେ ଦିନେ କୋଉଠି ଆଉ ଦିନେ, ଏମିତି ହିଁ ମୋର ବୁଲି ବୁଲି ହିଁ ମୁଁ।
ଆପଣଙ୍କ ଜନ୍ମରୁ ଦିବ୍ୟାଙ୍ଗ ନା କଣ ଏମିତି ଘଟଣା ଘଟି?
2011ରେ ମୁଁ ଏମିତି ହେଇଗଲି ଟାଇଫଏଡ ଜ୍ୱରରୁ। ବହୁତ ଅନୁତାପ କଲିଣି, ବହୁତ ଗାଣ୍ଡି ଫୁଡ଼ିଆରେ ବି ଘା ହେଇଗଲାଣି, ପାଦ ଯାକ ହେଲେ ଘା ହେଇଯାଇଥିଲା, ଏଇ ପାଦ ଯାକ ଘା ହେଇଯାଇଥିଲା, ଆଉ ଏଇ ପାଦ ବି ଘା ହେଇଥିଲା।
ଏବେ ଚାଲି ପାରୁନାହାନ୍ତି ନା?
ନା, ଟୋଟାଲି ଚାଲିପାରୁନି। ମୁଁ ଘୁଷୁଡ଼ିକି ଆକା ଯିବା ଆସିବା କରୁଛି ଗୋଟିଏ ଫଡ଼ିଆରେ, ଆଉ ଏକାନି ଫଡ଼ିଆରେ ବି ନାହିଁ।
3 ଦିନ ଆପଣ ଆସିଲେ ଏଇ ଟ୍ରାଇସାଇକେଲରେ, ଖିଆ ପିଆ କେମିତି କଣ କରୁଥିଲେ, କେମିତି ଆସୁଥିଲେ ଆପଣ?
ମୁଁ ଏତିକି ବାଟରେ 20 ଟଙ୍କାର ବରା ଦହିବରା ଟିକେ ଖାଇଦିଏ, ସେତିକିରେ ହିଁ ମୁଁ ଆଉ ଗୋଟେ ସେକେଣ୍ଡ ଟିକେ ରେଷ୍ଟ ନେବି, ପୁଣି ଟ୍ରାଇସାଇକେଲ ଆଉ ଥରେ ଚଲେଇବି। ଖରା ତରାରେ ହେଲେ ମୁଁ ଆସିଛି।
କଣ ମୁଖ୍ୟମନ୍ତ୍ରୀଙ୍କୁ କହିବେ? ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭେଟିବେ? କାରଣ ବହୁତ ଲୋକଙ୍କୁ ଭେଟୁଛନ୍ତି, ଦୁଃଖ ଅସୁବିଧା ସମସ୍ତେ ଜଣାଉଛନ୍ତି, ସମାଧାନ ହଉଛି, ସେଇ ଆଶାରେ ଆସିଛନ୍ତି?
ହଁ ଆଜ୍ଞା, ମୋର ଅତିକି ଅଭିଯୋଗ ଯେ ମୋର ଘରଟି ଦରକାର। ଘର ଥିଲେ ଗଛ ନଥିଲେ ଛାଇ ନାହିଁ। ସେଥିପାଇଁ ସାର୍ଙ୍କ ପାଖକୁ ମୁଁ ଏତିକି ଭରସା, ଜଗନ୍ନାଥଙ୍କୁ ମୁଁ ହାତ ଟେକିକିରି ଆଜି ଈଶ୍ୱରଙ୍କୁ ଭରସା କରିକିରି ମୁଁ ଆଜି ଏଠିକି ଆସିଛି।
ଆପଣଙ୍କୁ ଭେଟିବେ ବୋଲି ଭାବୁଛନ୍ତି?
ଭେଟିବାକୁ ଭାବୁଛି ଆଜି। ଆଜି ତ ଭେଟିବି ତ।
ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର କାହିଁକି କେହି ଶୁଣୁନଥିଲେ? ସରପଞ୍ଚ କଥା କହିଲେ, ଜିଲ୍ଲା ପରିଷଦ କଥା କହିଲେ, କେତେ ବର୍ଷ ହେଲାଣି ଏ ସମସ୍ୟା, ଆପଣଙ୍କୁ ଘର ଦ୍ୱାର ମିଳୁନି? କେବେଠାରୁ ଆପଣ କହିଲେଣି, ଚେଷ୍ଟା କଲେଣି?
ମୁଁ ଏଇଟା ପ୍ରାୟ 15 ବର୍ଷ ଯୋଜନାରୁ କହିସାରିଲିଣି, ହେଲେ ହେଇପାରୁନି। 15 ବର୍ଷର ଯୋଜନାରେ ବି ହେଇପାରୁନି। ଆଉ ପାଣି ବି ଆମର ସେ ଟାଙ୍କି, ପାଣି ଟାଙ୍କି ଅଛି, 15 ବର୍ଷ ଯୋଜନା, ସେ ପାଣି ଟାଙ୍କି ବି ମଧ୍ୟ ଚାଲିବାର ନାହିଁ। ସେ ଟାଙ୍କି ସେମିତି ହେଇକି ଅଛି। ଆଜି ରଣା ପଞ୍ଚାୟତରେ ସେମିତି ସରପଞ୍ଚଙ୍କ ବି କିଛି ଉପଯୋଗ କରୁନାହାନ୍ତି, ପାଣି ବି ହେଲେ କରୁନାହାନ୍ତି। ବହୁତ ବହୁତ ଅସୁବିଧା, ମୋ ପାଇଁ ବହୁତ ଅସୁବିଧା।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ପୁରା ଏମିତି ଅସୁବିଧା ଅଛି। ଆପଣ ଭାବୁଛନ୍ତି ନୂଆ ସରକାର ଆସିବା ପରେ ଆପଣଙ୍କ ଦୁଃଖ ଦୂର ହବ? 15 ବର୍ଷ ହେଲା ଯାହା ହେଇନି ତାହା ହବ ବୋଲି ଏଇ ଆଶାରେ?
ମୋର ଏଇଟା ମୋର ଏତିକି ଆଶ, ମୁଁ ଆଶ କରିକି ଆସିଛି, ଏଇଟା ଦୂର ଆଶ ହବ, ସଫଳତା ହବ ଈଶ୍ୱରଙ୍କର ଭରସାରେ ମୁଁ ଏତିକି ଚିନ୍ତା କରିକି ଆସିଛି।
ଆମେ ଆଲୋଚନା କରୁଥିଲୁ, ମୁଁ ଦୃଶ୍ୟ ଦେଖେଇବି, ସହଯୋଗୀ ଅଜୟ ଦେଖେଇବେ। ବ୍ୟାଗ୍ ଅଛି, ତାଙ୍କର ଆସବାବପତ୍ର ଅଛି। ଟ୍ରାଇସାଇକେଲରେ 3 ଦିନ ଧରି ସଂଘର୍ଷ କରି ରୋଡରେ ଆପଣ ଦେଖିବେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କାହିଁକିନା ରହିବା ପାଇଁ ବାସଗୃହଟିଏ ନାହିଁ ଏ ଦିବ୍ୟାଙ୍ଗ ଭାଇଙ୍କ ପାଖରେ, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 15 ବର୍ଷ କାଳ ସଂଘର୍ଷ କରି ତା ପାଖକୁ ଯିବା ପରେ, ନେତା ମନ୍ତ୍ରୀଙ୍କ ପାଖକୁ ଯିବା ପରେ ମଧ୍ୟ ସମସ୍ୟାର ସମାଧାନ ହେଇନି। ତେଣୁ ଆଜି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ରାଜ୍ୟ ଅତିଥି ଭବନରେ ପହଞ୍ଚିବା ପରେ ଲୋକଙ୍କ ସରକାର କୁହାଯାଉଥିବା ଭାରତୀୟ ଜନତା ପାର୍ଟିର ସରକାରର ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ ବୋଲି ଏକ ପ୍ରକାର ସିଏ ଭରସା ବିଶ୍ୱାସ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁଭଳି ଲୋକଙ୍କ କଥା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ୟାକୁ ଆଖି ଆଗରେ ରଖି ସିଏ କନ୍ଧମାଳ ଜିଲ୍ଲାରୁ ପାଖାପାଖି 220 କିଲୋମିଟର, 230 କିଲୋମିଟର ଦୂର ଏ ଟ୍ରାଇସାଇକେଲ ଚଳେଇକି ପଳେଇ ଆସିଛନ୍ତି, କାହିଁକିନା ସେତିକି କଷ୍ଟ ହେଇଛି, ସେତିକି ବାଧିଛି, ଯାହା ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ତାଙ୍କର ଆଶା। ଭୁବନେଶ୍ୱରରୁ କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।